ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତିର୍ମୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଇ ଲର୍ଣ୍ଣିଂ ପଏଣ୍ଟ ଓଡ଼ିଶାକୁ। ଆଜି ଆମେ ଡିସ୍କସ୍ କରିବା ଫଣ୍ଡାମେଣ୍ଟାଲ କୋର୍ସର ପାର୍ଟ 3, ଯେଉଁଥିରେ ଆମେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ସେ ସିଟି ହଉ ବା ବିଏଡ଼୍ ହଉ ବା ଅନ୍ୟ କୌଣସି ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହଉ। ଆପଣ ଜାଣିଛନ୍ତି ଆର୍ଆଇ ଅମିନର ନୋଟିଫିକେସନ୍ ବାହାରିବ ବହୁତ ଖୁବ୍ ଜଲ୍ଦି ଏବଂ ତାର ଅନଲାଇନ୍ ଆପ୍ଲିକେସନ୍ ମଧ୍ୟ ଆସିଯିବ। ତ ସେଇ ସବୁ ଏକ୍ଜାମ୍ ଗୁଡ଼ିକ ଦୃଷ୍ଟିରୁ ଆମର ଏଇ ଯେଉଁ ଫଣ୍ଡାମେଣ୍ଟାଲ କୋର୍ସଟି ଡିଫରେଣ୍ଟ କାଇଣ୍ଡ ଅଫ୍ ଯେଉଁ ଆସ୍ପିରାଣ୍ଟ ମାନେ ଅଛନ୍ତି ତାଙ୍କୁ ବହୁତ ହି ହେଲ୍ପ କରିବ। ସୋ ଆଜି ଆମେ ଡିସ୍କସ୍ କରିବା ଏବଂ ଡିସ୍କସ୍ କରିବା ଆଗରୁ କିଛି ଯେଉଁ ପୂର୍ବ ଆଲୋଚନା ଥିଲା ତାକୁ ଜଷ୍ଟ ଖାଲି ଟିକେ ମୁଁ ରିମାଇଣ୍ଡ କରିଦେଉଛି ଯେ 1869ରେ ଗାନ୍ଧିଜୀଙ୍କର ଜନ୍ମ ହୋଇଥିଲା ଗୁଜୁରାଟର ପୋରବନ୍ଦରଠାରେ ଅକ୍ଟୋବର 2 ତାରିଖରେ। ତାପରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିଲେ, ପଢ଼ିଲା ପରେ ଦକ୍ଷିଣ ଆଫ୍ରିକାକୁ ଗଲେ ଏବଂ ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଗୋଟେ ଥିଲା ସେଥିରେ ନା 1894ରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସର ଗଠନ କରିଥିଲେ, ଯାହାକି ଥିଲା ଆପଣଙ୍କର ଏକ ରାଜନୈତିକ ଅନୁଷ୍ଠାନ। ଏବଂ ଏହି ଅନୁଷ୍ଠାନ କ'ଣ ପାଇଁ ତିଆରି କରିଥିଲେ ନା ଆଫ୍ରିକାରେ ଥିବା ଭାରତୀୟ ମାନଙ୍କଠାରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ତିଆରି କରିଥିଲେ। ସେହି ସମୟରେ ଇଣ୍ଡିଆନ ଓପିନିଅନ ବୋଲିକି ଗୋଟିଏ ସମ୍ବାଦ ପତ୍ରିକା ମଧ୍ୟ ଗାନ୍ଧିଜୀ ପବ୍ଲିଶ କରିଥିଲେ, ଯାହା ଥିଲା ଶ୍ଵେତାଙ୍ଗମାନଙ୍କ ଅତ୍ୟାଚାରକୁ ଜନସାଧାରଣମାନଙ୍କୁ ଅବଗତ କରାଇବା ପାଇଁ ଏହା ପବ୍ଲିଶ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଦେଖିବା, ତାହା ହେଉଛି 1906। 1906ରେ କ'ଣ ହେଇଥିଲା ନା ପ୍ରଥମ ଥର ପାଇଁ ସତ୍ୟାଗ୍ରହର ପ୍ରୟୋଗ କରିଥିଲେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ। ତାପରେ ଆମେ ଦେଖିଥିଲେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ ଏବଂ ତାଙ୍କର ଯେଉଁ ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ, ତାଙ୍କର ମତ ଅନୁସାରେ ଗାନ୍ଧିଜୀ ଗୋଟେ ବର୍ଷ ଭାରତ ଭ୍ରମଣ କରିଥିଲେ ଏବଂ ଲୋକମାନଙ୍କର ରାଜନୈତିକ ମନୋଭାବ ବୁଝିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଗାନ୍ଧିଜୀଙ୍କର ଯେଉଁ ଅତୁଳନୀୟ କାର୍ଯ୍ୟ ଥିଲା ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଠିକ ଅଛି, ତ ଗାନ୍ଧିଜୀକୁ ମହାତ୍ମା ଆଖ୍ୟା ଦେଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ଯେଉଁ ମହାନ କାର୍ଯ୍ୟ ଥିଲା ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ। ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେ 1917 ମସିହାରେ ଯେ ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଏହା ଭାରତରେ ତାଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। 1917 ମସିହାରେ ଗାନ୍ଧିଜୀ ଚମ୍ପାରଣ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଏବଂ ଏହା ତାଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଥିଲା। ତାପରେ ଆମେ ଦେଖିଥିଲେ 1918 ମସିହାରେ ନା ଖେଡ଼ା ଆନ୍ଦୋଳନ ବିଷୟରେ ଦେଖିଥିଲେ ଏବଂ ଏଇ ଖେଡ଼ା ଆନ୍ଦୋଳନର ସଫଳତା ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଏକ ଅନୁଗାମୀ ହେଇଗଲେ ବା ଫଲୋଅର ହେଇଗଲେ। ପରବର୍ତ୍ତୀ ସମୟରେ ଆମେ ଲୁଗାକଳ ଅହମ୍ମଦାବାଦ ଲୁଗାକଳ କାରଖାନାର ଆନ୍ଦୋଳନ ଦେଖିଥିଲେ ଏବଂ ଆଜି ଆମେ ଡିସ୍କସ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ରାଉଲତ ଆଇନ ବିରୋଧରେ ଆନ୍ଦୋଳନ, ଯାହାକି ଆମେ ଦେଖିବା ରାଉଲତ ଆଇନ ବିରୋଧରେ ଆନ୍ଦୋଳନ। ଏବଂ ଏହା ଏଇ ଯୋଉ ଆନ୍ଦୋଳନ ଥିଲା, ଏହି ଆନ୍ଦୋଳନ ଗାନ୍ଧିଜୀଙ୍କର ଜାତୀୟ ସ୍ତରର, ଭାରତରେ ଜାତୀୟ ସ୍ତରର ପ୍ରଥମ ଆନ୍ଦୋଳନ ଥିଲା। ଦେଖନ୍ତୁ ନା, ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦଠାରେ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକର ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ଜନସାଧାରଣଙ୍କର ମନରେ ଆସ୍ଥା ବୃଦ୍ଧି କଲା ଏବଂ ତାଙ୍କୁ ସମଗ୍ର ଭାରତର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଲା। ନା ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦ ଠାରେ ଯେଉଁ ଆନ୍ଦୋଳନ ଗୁଡ଼ିକ କରିଥିଲେ ଗାନ୍ଧିଜୀ, ସେଗୁଡ଼ାକର ସଫଳତା ଜନସାଧାରଣଙ୍କ ମନରେ ଗାନ୍ଧିଜୀଙ୍କ ପ୍ରତି ଆସ୍ଥା ବୃଦ୍ଧି କରିଥିଲା ଏବଂ ଲୋକମାନେ ଗାନ୍ଧିଜୀଙ୍କୁ ଚିହ୍ନିବାରେ ଲାଗିଥିଲେ ମାନେ ଗାନ୍ଧିଜୀ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଏବଂ ଏ ଯାହା କହୁଛନ୍ତି ଠିକ କହୁଛନ୍ତି ଏବଂ ତାଙ୍କର ନେତୃତ୍ୱରେ କିଛି ସଫଳତା ମିଳୁଛି। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆଗ୍ରହ ପ୍ରକାଶ କଲେ।
ଏବଂ 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଉଲାଟ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତ ବର୍ତ୍ତମାନ କୁହାଗଲେ ଏଇ ଯୋଉ ରାଉଲତ ଆଇନ ବିରୋଧରେ ଯୋଉ ଆନ୍ଦୋଳନ ଥିଲା, ଏହା ହିଁ ଥିଲା ଗାନ୍ଧିଜୀଙ୍କର ଜାତୀୟ ସ୍ତରର ପ୍ରଥମ ଆନ୍ଦୋଳନ। ତ ତା ଆଗରୁ ଆମକୁ ଜାଣିବା ପାଇଁ ପଡିବ ଯେ ଏଇ ରାଉଲଟ ଆକ୍ଟ କଣ। ତ ପ୍ରଥମେ ଦେଖନ୍ତୁ ନା, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲେ। ନା ଗୋଟେ ସାଇଡରେ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ କେମିତି ଥିଲା ନା ଗୋଟେ ସାଇଡରେ ତୁମର ଜାପାନ, ଇଟାଲୀ ଏବଂ ଜର୍ମାନୀ ଥିଲେ ଏବଂ ଅନ୍ୟ ପକ୍ଷରେ କଣ ଥିଲେ ନା ଇଂରେଜ, ଆପଣଙ୍କର ଫ୍ରାନ୍ସ, ୟୁଏସଏ, ଚାଇନା, ରଷିଆ ଥିଲେ। ତ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଏବଂ ମିତ୍ର ଶକ୍ତିକୁ ସାହାଯ୍ୟ କରିଥିଲା। ତ ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ ହେଲେ। ତ ଭାରତର ଯୋଉ ଡିମାଣ୍ଡ ଥିଲା ସେଗୁଡ଼ିକ ପୂରଣ କରିବ ବୋଲି, ସେଗୁଡ଼ିକ ପୂରଣ କରିବେ କିଏ ନା ଇଂରେଜ ସରକାର, ଭାରତୀୟମାନେ ଆଶା କରିଥିଲେ, କିନ୍ତୁ ଯୁଦ୍ଧ ପରେ କୌଣସି ପ୍ରକାରର ସାହାଯ୍ୟ କଲେ ନାହିଁ। କିଏ? ଇଂରେଜ ସରକାର କଲେ ନାହିଁ। ପରବର୍ତ୍ତୀ ସମୟରେ ଦେଖିବା ନା ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ତ ଭାରତରେ ଧୀରେ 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 ବିଦ୍ରୋହ ଆରମ୍ଭ ହେଲା, ବିପ୍ଳବାତ୍ମକ କାର୍ଯ୍ୟକଳାପ ଆରମ୍ଭ ହେଲା। ଏହାକୁ ଦମନ କରିବା ପାଇଁ ନା ବିଚାରପତି ରାଉଲତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କଲେ କିଏ? ଇଂରେଜ ସରକାର। ଏବଂ ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଉଲତ ଆଇନ ନାମରେ ପରିଚିତ। ଠିକ ଅଛି, ତାଙ୍କ ଚେୟାରମ୍ୟାନଙ୍କ ନାମ ଅନୁସାରେ ହିଁ ରାଉଲଟ ଆଇନ ନାମରେ ପରିଚିତ। ତ ଏହି ଆଇନ କହୁଛି କଣ ନା ଏହି ଆଇନରେ ତ କିଛି ନା କିଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଥିବ, ଯାହା ଫଳରେ ହିଁ ଲୋକମାନେ ଏହି ଆଇନ ବିରୋଧରେ ଆନ୍ଦୋଳନ କରୁଛନ୍ତି। ତ ସେଇ ଆଇନଟା କହୁଛି ଦେଖନ୍ତୁ ନା, ଏହି ଆଇନ ବଳରେ ଇଂରେଜ ସରକାର ଯେଉଁ କୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡର ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। ନା ରାଉଲଟ ଆକ୍ଟ ବା ରାଉଲଟ ଆଇନ ବଳରେ କଣ କରାଗଲା ନା ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିପାରିବେ, ବିନା ବିଚାରରେ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରିବେ। ତ ଏହା ଦେଖନ୍ତୁ, ଯଦି ଆମେ ଭଲ ଭାବରେ ଦେଖିବା ତ ଗୋଟିଏ ଲୋକଙ୍କର ଯୋଉ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ତା ବିରୋଧରେ ଏଇ ଆଇନଟା ଥିଲା। ତ ଏହା ଦ୍ୱାରା ଜନସାଧାରଣ ମାନଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ତ ବର୍ତ୍ତମାନ 1919 ମସିହା ଫେବୃଆରୀ ମାସ ଗାନ୍ଧିଜୀ କଣ କଲେ ନା ଏକ ସତ୍ୟାଗ୍ରହ କମିଟି ଗଠନ କଲେ। 1919 ଫେବୃଆରୀ ମାସରେ ଗାନ୍ଧିଜୀ କଣ କଲେ? ଗୋଟେ ସତ୍ୟାଗ୍ରହ କମିଟି ଗଠନ କଲେ ଏବଂ ଏହାର ସଭ୍ୟମାନଙ୍କୁ ଏହି ଆଇନକୁ ଅମାନ୍ୟ କରିବା ପାଇଁ ତଥା ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଥିଲେ। ରାଉଲତ ଆକ୍ଟ ବିରୋଧରେ ଅହିଂସାତ୍ମକ ଆନ୍ଦୋଳନ କରିବା। କିନ୍ତୁ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନ ଫଳରେ 1919 ମାର୍ଚ୍ଚ 18ରେ ରାଉଲଟ ଆଇନ ଗୃହୀତ ହେଲା। ବର୍ତ୍ତମାନ ତାଙ୍କର ବ୍ୟବସ୍ଥାପିକା ଯେଉଁ ସଭା ଥିଲା ସେଥିରେ ଭାରତୀୟମାନେ ବିରୋଧ କଲେ, କିନ୍ତୁ ସଂଖ୍ୟାଗରିଷ୍ଠ ଭାରତୀୟ ମାନଙ୍କ ପାଖରେ ଥିଲା ନଥିଲା। ତେଣୁ ବ୍ରିଟିଶ ସରକାର ଏହି ଆଇନକୁ ପାରିତ କଲେ ବା ଏହା ଲାଗୁ ମାନେ ପାସ୍ ହେଇଗଲା। ଏଇ ଆଇନଟି ପାସ୍ ହେଇଗଲା। କେବେ ପାସ୍ ହେଲା ନା 1919 ମାର୍ଚ୍ଚ 18 ତାରିଖରେ। ତ ବର୍ତ୍ତମାନ ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କଲେ। ବର୍ତ୍ତମାନ କହିଲେ ଯେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନିବେସାନ୍ତ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନେଶ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। ତ ଗାନ୍ଧିଜୀ ବର୍ତ୍ତମାନ ସ୍ଥିତିରେ 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଇଗଲା। ଗୃହୀତ ହେଲା ପରେ ଗାନ୍ଧିଜୀ କ'ଣ କହିଲେ? ଏହି ଆଇନ ବିରୋଧରେ ଗଣ ସତ୍ୟାଗ୍ରହ ଆରମ୍ଭ କରିବା। ତ ଏହି ଯୋଉ ଗାନ୍ଧିଜୀଙ୍କର ଯୋଉ ସତ୍ୟାଗ୍ରହ ଆରମ୍ଭ କରିବାର ଆହ୍ୱାନକୁ ଦୃଷ୍ଟିରେ ରଖି ଶ୍ରୀମତୀ ଆନିବେସାନ୍ତ, ତାଙ୍କ ସହିତ ଦିନେଶ ଅବଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସପ୍ରୁ ଓ ଶ୍ରୀନିବାସ ଭଳି ନେତାଗଣଙ୍କ ମନରେ ଆସିଲା ଯେ ଗାନ୍ଧିଜୀ ଯୋଉ ସତ୍ୟାଗ୍ରହ କରିବା ପାଇଁ ଆହ୍ୱାନ କରୁଛନ୍ତି ସେ ତାହା ହିଂସାତ୍ମକ ହେଇପାରିବ ବା ହିଂସାତ୍ମକ ଦିଗକୁ ଯାଇପାରିବ। ସେଥିପାଇଁ ସେମାନେ ଗାନ୍ଧିଜୀକୁ ବିରୋଧ କଲେ। ବର୍ତ୍ତମାନ ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ ଦେଶବାସୀଙ୍କୁ ପରାମର୍ଶ ଦେଲେ ନା ଭାରତ ସାରା ହରତାଳ ପାଳନ କରାଯିବ। ସରକାରଙ୍କ ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ବର୍ତ୍ତମାନ ଗାନ୍ଧିଜୀଙ୍କର ଡାକରେ କ'ଣ ହେଲା ନା ଦେଶବ୍ୟାପୀ 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ କରାଗଲା। ଯେମିତି ଆମେ ଭାରତ ବନ୍ଦ କହୁନାହିଁ, ସେଇ ଟାଇପର ହରତାଳ କରାଗଲା 1919 ଏପ୍ରିଲ 9 ତାରିଖରେ। ବର୍ତ୍ତମାନ ଏପ୍ରିଲ 6 ପରେ ଏପ୍ରିଲ 9 ତାରିଖ। 9 ତାରିଖରେ କ'ଣ କରାଗଲା ନା ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରର ପ୍ରଚଣ୍ଡ ରୂପେ ଧାରଣ କରିଥିଲା। ତ ଗାନ୍ଧିଜୀଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ଗାନ୍ଧିଜୀଙ୍କର ଯୋଉ ଗିରଫ କରିବାର ସମ୍ବାଦଟା ବା ଖବରଟା ଦେଶରେ ବିଭିନ୍ନ ବିଭିନ୍ନ ଜାଗାରେ ଗଣ୍ଡଗୋଳ କରିବା ପାଇଁ ଏକ ଉତ୍ତେଜିତ ମୂଳକ ଖବର ରୂପେ ପ୍ରକାଶ ହେଲା। ଏବଂ ଏହି ଆନ୍ଦୋଳନ ଦିଲ୍ଲୀ ମୁଖ୍ୟତଃ କୋଉ କୋଉ ଏରିଆରେ ଦେଖନ୍ତୁ ପ୍ରଚଣ୍ଡ ରୂପ ନେଇଥିଲା ନା ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସର ଏଇସବୁ ଅଞ୍ଚଳରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା ଏହି ଆନ୍ଦୋଳନ।